Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OSSC CGL, BSSO ଏବଂ PO exam ପାଇଁ କମ୍ପ୍ୟୁଟରର ପାର୍ଟ 6। ଆଗରୁ ପାଞ୍ଚଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିନିଅନ୍ତୁ। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନଟି କ'ଣ ରହିଛି? The simplest CPU scheduling algorithm is. ତ ସିମ୍ପଲେଷ୍ଟ CPU scheduling algorithm କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି FCFS scheduling algorithm। ଠିକ୍ ଅଛି। ତ ସିମ୍ପଲେଷ୍ଟ CPU scheduling algorithm ହେଉଛି FCFS scheduling algorithm। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? USB dash type of storage. ତ USBଟା କେଉଁ ଟାଇପ୍ର ଷ୍ଟୋରେଜ୍? ଏହାର ସଠିକ୍ ଆନ୍ସରଟି ହେଉଛି ସେକେଣ୍ଡାରୀ। ଠିକ୍ ଅଛି। USBଟା secondary type storage. Next, the term URL used in internet technology stands for. Internet ଟେକ୍ନୋଲୋଜିରେ ଯେଉଁ URL term use ହେଇଥାଏ, ତ ସେଇ URLର ଫୁଲ୍ ଫର୍ମ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ୟୁନିଫର୍ମ ରିସୋର୍ସ ଲୋକେଟର। URLର ଫୁଲ୍ ଫର୍ମ ହେଉଛି uniform resource locator. Next, a computer executes programs in the sequence of. ତ କେଉଁ ସିକ୍ୱେନ୍ସରେ କମ୍ପ୍ୟୁଟର ପ୍ରୋଗ୍ରାମ ଏକ୍ଜିକ୍ୟୁଟ୍ କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଫେଚ୍, ଡିକୋଡ୍, ଏକ୍ଜିକ୍ୟୁଟ୍। ଠିକ୍ ଅଛି। ତ ଫେଚ୍, ଡିକୋଡ୍, ଏକ୍ଜିକ୍ୟୁଟ୍ ସିକ୍ୱେନ୍ସରେ କମ୍ପ୍ୟୁଟର ପ୍ରୋଗ୍ରାମ ଏକ୍ଜିକ୍ୟୁଟ୍ କରିଥାଏ। Next, different computer are connected to a LAN by a cable and a. ତ ଯେଉଁ ଡିଫରେଣ୍ଟ କମ୍ପ୍ୟୁଟର ଗୁଡ଼ିକ ଲାନ୍ରେ କନେକ୍ଟ ହେଇଥାନ୍ତି, ତ ସେଇଟା ଗୋଟିଏ କେବୁଲ୍ ଏବଂ ଆଉ କାହା ଦ୍ୱାରା କନେକ୍ଟ ହେଇଥାନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ଇଣ୍ଟରଫେସ୍ କାର୍ଡ଼। ତ ଡିଫରେଣ୍ଟ କମ୍ପ୍ୟୁଟର ଗୁଡ଼ିକ ଯେଉଁ ଲାନ୍ରେ କନେକ୍ଟ ହେଇଥାନ୍ତି, ସେଇଟା ଗୋଟିଏ କେବୁଲ୍ ଏବଂ ଆଉ ଗୋଟିଏ ଇଣ୍ଟରଫେସ୍ କାର୍ଡ଼ ଦ୍ୱାରା କନେକ୍ଟ ହେଇଥାନ୍ତି। Next, the term GIGO related to. ଜିଗୋ term କାହା ସହିତ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସରଟି ହେଉଛି ଏକୁରେସି। ଠିକ୍ ଅଛି। ଜିଗୋର ଫୁଲ୍ ଫର୍ମ କ'ଣ ନା ଗାର୍ବେଜ୍ ଇନ୍, ଗାର୍ବେଜ୍ ଆଉଟ୍। ତ କ୍ୱେଶ୍ଚନରେ ପଚାରିଛି, ଜିଗୋ ଟର୍ମ କାହା ସହିତ ସମ୍ବନ୍ଧିତ ନା ଏକୁରେସି ସହିତ। ଜିଗୋର ଫୁଲ୍ ଫର୍ମ ହେଉଛି garbage in, garbage out. Next, the process of data arranging in sequence is called. ତ ସିକ୍ୱେନ୍ସରେ ଡାଟା ଆରେଞ୍ଜିଂର ପ୍ରୋସେସକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ସର୍ଟିଂ। ଠିକ୍ ଅଛି। ସିକ୍ୱେନ୍ସରେ ଡାଟା ଆରେଞ୍ଜିଂର ପ୍ରୋସେସକୁ ସର୍ଟିଂ କୁହାଯାଏ। Next, Fortran is called. ଫର୍ଟ୍ରାନକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଫର୍ମୁଲା ଟ୍ରାନ୍ସଲେଟର। ଠିକ୍ ଅଛି। ତ ଦେଖନ୍ତୁ, ଫର୍ଟ୍ରାନଟା ହେଉଛି ଗୋଟିଏ ହାଇ ଲେଭେଲ୍ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍। ଠିକ୍ ଅଛି। ହାଇ ଲେଭେଲ୍ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍। ଠିକ୍ ଅଛି। ଫର୍ଟ୍ରାନକୁ କ'ଣ କୁହାଯାଏ ନା ଫର୍ମୁଲା ଟ୍ରାନ୍ସଲେଟର। ଫର୍ଟ୍ରାନ ହେଉଛି ଗୋଟିଏ high level programming language. Next, in operating system round robin scheduling means. Operating ସିଷ୍ଟମରେ ରାଉଣ୍ଡ ରୋବିନ୍ ସିଡ୍ୟୁଲିଂ ମାନେ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଏ କାଇଣ୍ଡ ଅଫ୍ ସିଡ୍ୟୁଲିଂ। ଠିକ୍ ଅଛି। ଅପରେଟିଂ ସିଷ୍ଟମରେ ରାଉଣ୍ଡ ରୋବିନ୍ ସିଡ୍ୟୁଲିଂ ମାନେ ହେଉଛି ଗୋଟେ kind of scheduling. Next, which of the following computer memories is non volatile? ତ କେଉଁ କମ୍ପ୍ୟୁଟର ମେମୋରିଜଟା ନନ୍ ଭୋଲାଟାଇଲ୍ ପଚାରିଛି।
ଏହାର ସଠିକ୍ ଆନ୍ସର୍ଟି ହେଉଛି ରମ୍। ଠିକ୍ ଅଛି। ରମ୍ର ଫୁଲ୍ ଫର୍ମ କ'ଣ ନା ରିଡ୍ ଅନଲି ମେମୋରି। ଠିକ୍ ଅଛି, ରିଡ୍ ଅନଲି ମେମୋରି। ଠିକ୍ ଅଛି। ତ କ୍ୱେଶ୍ଚନ୍ରେ ପଚାରିଛି କେଉଁ କମ୍ପ୍ୟୁଟର ମେମୋରିଜଟା ହେଉଛି ନନ୍ ଭୋଲାଟାଇଲ୍। ତ ରମ୍ଟା ହେଉଛି ଗୋଟିଏ ନନ୍ ଭୋଲାଟାଇଲ୍। ଠିକ୍ ଅଛି। ରମ୍ର ଫୁଲ୍ ଫର୍ମ ହେଉଛି read only memory. Next, in present day computing which code is used and is accepted worldwide? ତ ବର୍ତ୍ତମାନ କମ୍ପ୍ୟୁଟରରେ କେଉଁ କୋଡ଼୍ ୟୁଜ୍ ହେଉଛି ଏବଂ ସେଇଟା ୱାର୍ଲଡ ୱାଇଡ୍ ଆକ୍ସେପ୍ଟ ହେଇଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ASCII। ଠିକ୍ ଅଛି। ASCIIର ଫୁଲ୍ ଫର୍ମ କ'ଣ ନା American Standard Code for Information Interchange। ଠିକ୍ ଅଛି। ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ବର୍ତ୍ତମାନ କମ୍ପ୍ୟୁଟରରେ କେଉଁ କୋଡ଼୍ ୟୁଜ୍ ହେଉଛି ନା ASCII code use ହେଉଛି, ଯେଉଁଟାକି ୱାର୍ଲଡ ୱାଇଡ୍ ଆକ୍ସେପ୍ଟ ହେଇଛି। ASCIIର ଫୁଲ୍ ଫର୍ମ କ'ଣ ନା American Standard Code for Information Interchange। ଠିକ୍ ଅଛି। Next, WLL stands for. WLLର full form କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ୱେୟାରଲେସ୍ ଲୋକାଲ୍ ଲୁପ୍। ଠିକ୍ ଅଛି। WLLର ଫୁଲ୍ ଫର୍ମ ହେଉଛି ୱେୟାରଲେସ୍ ଲୋକାଲ୍ ଲୁପ୍। ତ ଦେଖନ୍ତୁ, କମ୍ପ୍ୟୁଟରରେ ପ୍ରାୟ ବହୁତ ଫୁଲ୍ ଫର୍ମ ଆସିଥାଏ, ସେଥିପାଇଁ ଆପଣମାନଙ୍କୁ ସବୁ ଫୁଲ୍ ଫର୍ମ ମନେ ରଖିବା ପାଇଁ ପଡ଼ିବ। ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିବେ computer all full form by Odisha Study Centre। ଠିକ୍ ଅଛି। ତ ଆପଣମାନଙ୍କୁ ମୋର ଭିଡ଼ିଓ ମିଳିଯିବ, ଆପଣମାନେ ସେଇ ଭିଡ଼ିଓ ଦେଖନ୍ତୁ ଆଉ କମ୍ପ୍ୟୁଟରର ସବୁ ଫୁଲ୍ ଫର୍ମ ମନେ ରଖନ୍ତୁ। ଠିକ୍ ଅଛି। Next, nano technology deals with objects with dimensions in the range of. Nano ଟେକ୍ନୋଲୋଜିରେ ଅବଜେକ୍ଟର ଡାଇମେନସନ୍ କେତେ ରେଞ୍ଜ ମଧ୍ୟରେ ରହିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି 10 to the power -9 meter। ଠିକ୍ ଅଛି। ନାନୋ ଟେକ୍ନୋଲୋଜିରେ ଅବଜେକ୍ଟର dimension 10 to the power -9 meter range ସହିତ ସମ୍ବନ୍ଧିତ। ଠିକ୍ ଅଛି। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, processor speed of a computer is measured in. ତ କମ୍ପ୍ୟୁଟରରେ ପ୍ରୋସେସରର ସ୍ପିଡ଼ କେଉଁଥିରେ ମେଜର କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି MIPS। MIPSର ଫୁଲ୍ ଫର୍ମ କ'ଣ ନା ମିଲିୟନ ଇନଷ୍ଟ୍ରକ୍ସନ୍ସ ପର୍ ସେକେଣ୍ଡ। ଠିକ୍ ଅଛି, ପର୍ ସେକେଣ୍ଡ। କ୍ୱେଶ୍ଚନରେ କ'ଣ ପଚାରିଛି ନା processor speed of a computer is measured in. କମ୍ପ୍ୟୁଟରରେ ପ୍ରୋସେସରର ସ୍ପିଡ଼ କେଉଁଥିରେ ମେଜର କରାଯାଇଥାଏ? ଆନ୍ସର୍ ହେଇଯିବ MIPS। MIPSର ଫୁଲ୍ ଫର୍ମ କ'ଣ ନା million instructions per second. Next, the basic application of an AND gate in computers is for. କମ୍ପ୍ୟୁଟରରେ ଏଣ୍ଡ ଗେଟ୍ର ବେସିକ୍ ଆପ୍ଲିକେସନ୍ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମଲ୍ଟିପ୍ଲିକେସନ୍। କମ୍ପ୍ୟୁଟରରେ ଏଣ୍ଡ ଗେଟ୍ର ବେସିକ୍ ଆପ୍ଲିକେସନ୍ ହେଉଛି multiplication. Next, the first computer language developed was. ପ୍ରଥମେ କେଉଁ କମ୍ପ୍ୟୁଟର ଲାଙ୍ଗୁଏଜ୍ ଡେଭଲପ୍ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫର୍ଟ୍ରାନ୍। ଠିକ୍ ଅଛି। ଫର୍ଟ୍ରାନ୍ର ଫୁଲ୍ ଫର୍ମ କ'ଣ ନା ଫର୍ମୁଲା ଟ୍ରାନ୍ସଲେସନ୍। Formula translation. ତ କ୍ୱେଶ୍ଚନରେ ପଚାରିଛି ପ୍ରଥମେ କେଉଁ କମ୍ପ୍ୟୁଟର ଲାଙ୍ଗୁଏଜ୍ ଡେଭଲପ୍ ହେଇଥିଲା? ଆନ୍ସର୍ ହେଇଯିବ ଫର୍ଟ୍ରାନ୍। ଫର୍ଟ୍ରାନ୍ର ଫୁଲ୍ ଫର୍ମ ହେଉଛି ଫର୍ମୁଲା ଟ୍ରାନ୍ସଲେସନ୍। ଠିକ୍ ଅଛି। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, identify the odd term amongst the following term. ଠିକ୍ ଅଛି। ଏ ଚାରୋଟି ଅପସନ୍ ମଧ୍ୟରୁ ଅଡ୍ କେଉଁଟା ବାଛିବା ପାଇଁ କହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ମାଇକ୍ରୋୱେଭ୍ସ। ଠିକ୍ ଅଛି। ତ ମାଇକ୍ରୋୱେଭ୍ସଟା ଏଠି କ'ଣ ପାଇଁ ଅଡ୍ ନା ଯେଉଁ ରହୁଛି Optical fibre, twisted pair wire ଆଉ ରହିଛି ହର୍ଜ। ତ ଏ ତିନୋଟି କ'ଣ ନା ଟାଇପ୍ ଅଫ୍ କେବୁଲ୍ସ, ଠିକ୍ ଅଛି। କିନ୍ତୁ ମାଇକ୍ରୋୱେଭ୍ସଟା ଗୋଟେ କେବୁଲ୍ ନୁହେଁ, ସେଥିପାଇଁ ଏଇଠି ମାଇକ୍ରୋୱେଭ୍ସଟା ହେଉଛି odd. Next, which of the following is not a logical operator? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଲଜିକାଲ ଅପରେଟର ନୁହେଁ ପଚାରିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଏଡ୍, ଠିକ୍ ଅଛି। ଦେଖନ୍ତୁ, ଏଡ୍ଟା ହେଉଛି ଗୋଟିଏ ଆରିଥମେଟିକ୍ ଅପରେଟର, ଠିକ୍ ଅଛି। ଯେଉଁ ରହିଛି ଏଣ୍ଡ, not, OR, ଠିକ୍ ଅଛି, ଏ ତିନୋଟି ହେଉଛି ଲଜିକାଲ ଅପରେଟର, କିନ୍ତୁ ଏଣ୍ଡଟା ଲଜିକାଲ ଅପରେଟର ନୁହେଁ, ଏଣ୍ଡଟା ହେଉଛି ଗୋଟିଏ arithmetic operator. Next, majority of errors blamed due on computer are actually due to. କମ୍ପ୍ୟୁଟରରେ ଅଧିକ ଏରର କାହା ଦ୍ୱାରା ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଡାଟା ଏଣ୍ଟ୍ରି ଏରର୍ସ, ଠିକ୍ ଅଛି। କମ୍ପ୍ୟୁଟରରେ ଅଧିକ ଏରର ଡାଟା ଏଣ୍ଟ୍ରି ଏରର ଦ୍ୱାରା ହେଇଥାଏ। Next, group of 4 bits forms a. Group of 4 bits କ'ଣ ଫର୍ମ କରୁଛି? ଏହାର ସଠିକ୍ ଆନ୍ସରଟି ହେଉଛି nibble. Group of 4 bits nibble form କରୁଛି। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, web pages are created by using which of the following? Web pages କାହା ଦ୍ୱାରା ତିଆରି ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି HTTP। HTTPର ଫୁଲ୍ ଫର୍ମ କ'ଣ ନା ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। କ୍ୱେଶ୍ଚନଟା କ'ଣ ପଚାରିଛି ନା ୱେବ୍ ପେଜେସ୍ କାହା ଦ୍ୱାରା ତିଆରି ହେଇଥାଏ? ଆନ୍ସର ହେଇଯିବ HTTP। HTTPର ଫୁଲ୍ ଫର୍ମ ହେଉଛି hyper text transfer protocol. Next, which of the following language is used to access data from database? ଡାଟାବେସ୍ରୁ ଡାଟାକୁ ଆକ୍ସେସ୍ କରିବା ପାଇଁ କେଉଁ ଲାଙ୍ଗୁଏଜ୍ ୟୁଜ୍ ହେଇଥାଏ? ଏଇଟା ମଧ୍ୟ ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି SQL, ଠିକ୍ ଅଛି। SQLର ଫୁଲ୍ ଫର୍ମ କ'ଣ ନା ଷ୍ଟ୍ରକ୍ଚର୍ଡ କ୍ୟୁରି ଲାଙ୍ଗୁଏଜ୍। କ୍ୱେଶ୍ଚନଟା କ'ଣ ପଚାରିଛି ନା ଡାଟାବେସ୍ରୁ ଡାଟା ଆକ୍ସେସ୍ କରିବା ପାଇଁ କେଉଁ ଲାଙ୍ଗୁଏଜ୍ ୟୁଜ୍ ହେଇଥାଏ? ଆନ୍ସର ହେଇଯିବ SQL। SQLର ଫୁଲ୍ ଫର୍ମ ହେଉଛି ଷ୍ଟ୍ରକ୍ଚର୍ଡ କ୍ୟୁରି ଲାଙ୍ଗୁଏଜ୍, ଠିକ୍ ଅଛି। Next, syntax errors are determined by. Syntax ଏରରଟା କାହା ଦ୍ୱାରା ଡିଟରମାଇନ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି କଣ୍ଟ୍ରୋଲ ୟୁନିଟ୍। ସିଣ୍ଟାକ୍ସ ଏରରଟା କଣ୍ଟ୍ରୋଲ ୟୁନିଟ୍ ଦ୍ୱାରା ଡିଟରମାଇନ୍ ହେଇଥାଏ। Next, how many bits does an IP address contain? ତ କେତେ ବିଟ୍ IP address ଧାରଣ କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି 32 ବିଟ୍ସ। ତ IP address 32 bits ଧାରଣ କରିଥାଏ। Next, DNS is a networking term that refers to. DNSଟା ହେଉଛି ଗୋଟିଏ ନେଟୱାର୍କିଂ ଟର୍ମ, ସେ କାହାକୁ ସୂଚିତ କରୁଛି? ଏହାର ସଠିକ୍ ଆନ୍ସରଟି ହେଉଛି ଡୋମେନ୍ ନେମ୍ ସିଷ୍ଟମ୍। DNSଟା ହେଉଛି ଗୋଟିଏ ନେଟୱାର୍କିଂ ଟର୍ମ, ସେ ଡୋମେନ୍ ନେମ୍ ସିଷ୍ଟମକୁ ରିଫର କରୁଛି। Next, which of the following is a server side scripting language? ନିମ୍ନଲିଖିତ ମଧ୍ୟରୁ କେଉଁଟା ସର୍ଭର ସାଇଡ୍ ସ୍କ୍ରିପ୍ଟିଂ ଲାଙ୍ଗୁଏଜ୍? ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।